ହାଇ ସାଙ୍ଗମାନେ, ନମସ୍କାର। ମୁଁ ସୁଧାକର ସ୍ୱାଗତମ କରୁଛି ଆଉ ଗୋଟେ ନ୍ୟୁ ମିନି ବ୍ଲଗ୍କୁ। ଆଉ ଆଜି ଚାଲନ୍ତୁ ଦେଖିବା, ଆଜି ଆମ ବଡ଼ ମା ଆଜି ବଢ଼ି ପକାଉଛନ୍ତି ତାଙ୍କ ଝିଅକୁ ଦେବା ପାଇଁ। ଆଉ ଆପଣମାନେ ତ ଖାଇଥିବେ ବଢ଼ି, ଆଉ କେମିତି ପକାଯାଉଛି ଆପଣମାନେ ଟିକେ ଦେଖିନିଅନ୍ତୁ। ଆଉ ଚାଲନ୍ତୁ ଦେଖିବା କେମିତି କ'ଣ ବଢ଼ି ପକାଯାଉଛି। ଆଉ ଭିଡ଼ିଓଟି ଦେଖିବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଚାଲନ୍ତୁ ସାଙ୍ଗମାନେ, ଦେଖିବା ଏବେ କେମିତି ବଢ଼ି ପକା ହେଉଛି ଲିଆବଢ଼ି। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ଲିଆବଢ଼ି। ଆକୁ ପାଗ କରାହେଇଛି କେମିତି ଦେଖନ୍ତୁ। କଖାରୁ ମଞ୍ଜି ପଡ଼ିଛି, କଞ୍ଚା ଲଙ୍କା, ଅଦା ପଡ଼ିଛି, ରାଶି ପଡ଼ିଛି, ଲୁଣ ପକାଇ ଆକୁ ପ୍ରଥମେ ପାଗ କରିବା ପାଇଁ ପଡ଼ୁଛି।
ଧୁଆ ହେଉଛି ଲିଆ ଭୁଜା।
ଲିଆ ଭୁଜାକୁ ପୁରା ଧୋଇକି ସଫା କରାହେଉଛି। ସଫା କରିସାରିଲା ପରେ ଯାହା ଯାହା ଦରକାର ସାମଗ୍ରୀ ସବୁ ଏଥିରେ ପକାଯାଉଛି। ଦେଖନ୍ତୁ, ଏଠି ଝିଅଟା ନେବ ବୋଲି ପକା ହେଉଛି ଶାଶୁଘରକୁ। କେତେ କଷ୍ଟ କରିବା ପାଇଁ ପଡ଼ୁଛି ଦେଖନ୍ତୁ। ଯେଉଁ ଲୋକ ଗୋଟେ ଝିଅଟେ ଜନ୍ମ କରୁଛି, ସେ କେତେ କଷ୍ଟରେ ସେ ଦେଉଛି, କେତେ କଷ୍ଟ କରିବା ପାଇଁ ପଡ଼ୁଛି ସେ ଲୋକଟି। ଦେଖନ୍ତୁ, ଜାଇ ବଡ଼ି ସବୁ ଦେବା ପାଇଁ ପଡ଼ୁଛି। ଆଜି ଆମର ଏଠି ବଡ଼ି ପକା ହେଉଛି। ଦେଖନ୍ତୁ, କେମିତି ଗୋଟେ ଡାବା ସାହାଯ୍ୟରେ ଆଉ ଗୋଟେ କପଡ଼ା ସାହାଯ୍ୟରେ ତାକୁ କେମିତି ପକାଯାଉଛି ଦେଖନ୍ତୁ। ବଢ଼ିଆ, ବହୁତ ବଢ଼ିଆ ଭାବରେ ରେଡ଼ି ହେଉଛି। ଦେଖନ୍ତୁ, କପଡ଼ାଟା ରଖା ହେଇଗଲା ଡାବା ଉପରେ। ତାପରେ ସେ ଯେଉଁ ଲିଆବଢ଼ିକୁ ପାଗ କରାହେଇଛି, ସେ ବଢ଼ିଟିକୁ ଦେଖ କେମିତି ସେ ଡାବା ଉପରେ ରଖା ହେଇଗଲା ଆଉ ଟିକେ ଦବାଇକି ପ୍ରେସ୍ କରାହେଇଗଲା। ବହୁତ ବଢ଼ିଆ ଭାବରେ ଦେଖନ୍ତୁ କେମିତି ପୁରା ଗୋଲ ଗୋଲ ଟାଇପ୍ର ବାହାରୁଛି। ଆଉ ଆମ ମାଆ ଗୁଡ଼ିଏ ଦେଖନ୍ତୁ, ଝିଅକୁ ଦେବା ପାଇଁ କେତେ କଷ୍ଟ କରୁଛନ୍ତି।
ହାଇ ହାଇ ବାଇ ବାଇ କରିବ କହୁଥିଲା।
ଦେଖନ୍ତୁ, ଆମେ ଆପଣମାନଙ୍କୁ ଦେଖାଇ ଦେଉଛୁ, କୌଣସି ମେସିନ୍ ସାହାଯ୍ୟ ନାହିଁ। ଇଏ ହେଉଛି ଦେଶୀ ତରିକା, ଆମର ପରମ୍ପରା। ଯେତେବେଳେ ଆଗରୁ ଆମର ଏମିତି ଚାଲିଛି। ମସିନ୍ ତ ମୁଁ ଦେଖିନି କେବେ, କିନ୍ତୁ ଆମର ଏଇଟା ହିଁ ସବୁଠୁ ବଢ଼ିଆ ବେଟର୍ ଆଉ ବହୁତ ବଢ଼ିଆ ବି ହେଉଛି। ଦେଖନ୍ତୁ, ଏଠି ବନେଇ ସାରିଲା ପରେ ଶୁଖିବା ପାଇଁ ପଡ଼ୁଛି। ଦେଖନ୍ତୁ, ଏଠି ଗୋଟେ କପଡ଼ା ଶୁଖା ହେଇଛି, ଗୋଟେ ଖଦି ପକା ହେଇଛି, ଆଉ ସେ ଖଦି ଉପରେ କେମିତି ଗୋଲ ଗୋଲ ଟାଇପ୍ର ବଡ଼ି ଗୁଡ଼ାକ ଏଠି ଶୁଖା ହେଇଛି। ଭଲ ଭାବରେ ଶୁଖି ସାରିଲା ପରେ ତାକୁ କାର୍ଟୁନ୍ ବକ୍ସରେ ପ୍ୟାକିଂ କରାଯିବ। ତାପରେ ଆକୁ ନେଇକି ଛାଣିକିରି ଖାଇବ, ପାମ୍ପଡ଼ ଭଳି ଲାଗିବ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ପାମ୍ପଡ଼କୁ ଆକୁ କମ୍ଫର୍ଟେବଲ୍ କଲେ ଇଏ ହିଁ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ପାମ୍ପଡ଼ଠୁ ବେଟର୍ ହେଉଛି ଆମର ଏଇ ଲିଆବଢ଼ି। ଆପଣମାନେ ଥରେ ଯଦି ଖାଇବେ ଲିଆବଢ଼ି, ପାମ୍ପଡ଼ କ'ଣ, ପାମ୍ପଡ଼କୁ କେବେ ବି ଖାଇବେନି, ତ ସାଇଡ଼୍ କରିଦେବେ। ଦେଖନ୍ତୁ ସାଙ୍ଗମାନେ, କିଛି ସମୟ ଶୁଖିବା ପାଇଁ ଲାଗିବ। କମ୍ ସେ କମ୍ ଗୋଟେ ଦିନରୁ 2 ଦିନ ଶୁଖିବା ପାଇଁ। ଯଦି ଭଲ ଖରା ହେବ ତାହେଲେ ଗୋଟେ ଦିନ ଭିତରେ ହେଇଯିବ, ଆଉ ଯଦି ଖରା ଟିକେ ଲୋ ହେଲା ତାହେଲେ 2 ଦିନ ଲାଗିଯିବ। ଆଉ ଯେତେବେଳେ ପୁରା ଖଡ଼ଖଡ଼ିଆ ହେଇକି ପୁରା ଶୁଖିଯିବ, ସେତେବେଳେ ଆପଣମାନେ ଛାଣିକି ଖାଇପାରିବେ। ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଏମିତି ଟେଷ୍ଟ ଲାଗିବ, ଆପଣମାନେ କେବେ ବି ଖାଇନଥିବେ। ଆଜି ଟିକେ ଖରା ଲୋ ହେଉଛି, ସେଥିପାଇଁ ଶୁଖିବାରେ ଟିକେ କଷ୍ଟ ହେବ, ବାଧାପ୍ରାପ୍ତ କରିବ। 2 ଦିନ ଲାଗିବ ଶୁଖିବା ପାଇଁ। ଆଉ ଦେଖନ୍ତୁ, ଏଇଟା ଆମର ଠାକୁରାଣୀ ମନ୍ଦିର। ଠାକୁରାଣୀ ମନ୍ଦିରରେ ହିଁ ପ୍ରୋଗ୍ରାମ କରାଯାଇଛି। ଦେଖନ୍ତୁ, ଆମ ଠାକୁରାଣୀ ମନ୍ଦିରର ପରିବେଶ ମୁଁ ଆପଣମାନଙ୍କୁ ଭଲ ଭାବରେ ଦେଖାଇ ଦେଉଛି। କେତେ ପରିଷ୍କାର ଆଉ ପରିଚ୍ଛନ୍ନ ଅଛି ଏଠି ଦେଖନ୍ତୁ। ଯେତେବେଳେ ଅଧିକ ଖରା ହୁଏ, ଖରା ହେଲେ ଲୋକମାନେ ଆସିକି ଏଠି ବିଶ୍ରାମ କରନ୍ତି, ଏ ଘରେ ବିଶ୍ରାମ କରନ୍ତି। ଆଉ ଏଠି ଗୋଟେ ଘର ଅଛି, ଏଠି ବି ବିଶ୍ରାମ କରନ୍ତି। ଆଉ ଏଇ ଆମ୍ବ ଗଛ ମୂଳେ ମଧ୍ୟ ବିଶ୍ରାମ କରନ୍ତି ଖରା ସମୟରେ। ଦେଖନ୍ତୁ, ଆପଣମାନଙ୍କୁ ମୁଁ ପୁରା ପରିବେଶଟା ଆପଣମାନଙ୍କୁ ଦେଖାଇ ଦେଉଛି, ଆମ ଠାକୁରାଣୀ ମନ୍ଦିରର ପରିବେଶଟା।
ବଢ଼ି କେମିତି ଶୁଖୁଛି ଆପଣମାନେ ଦେଖନ୍ତୁ ଟିକେ। ଆଜି ଟିକେ ଖରାର ପ୍ରଭାବ କମ୍ ଯୋଗୁଁ ଆଜି ଟିକେ ଶୁଖିବାଟା ଟିକେ ଅସମ୍ଭବ ହେଇଯିବ।
ହେଲାନି ନାଇଁ, ଏଟା ଫୁଲିଗଲା।
ଲିଆବଢ଼ି ବନେଇବାରେ ଅଧିକାଂଶ ସାହାଯ୍ୟ କରିଥାନ୍ତି ଲେଡ଼ିସ୍ ମାନେ, ଅଧିକ ସାହାଯ୍ୟ କରିଥାନ୍ତି। ଦେଖନ୍ତୁ କିଭଳି ଭାବରେ ବନାଯାଉଛି। ବହୁତ ବଢ଼ିଆ ଭାବରେ ଶୁଖାଯାଉଛି। ଦେଖନ୍ତୁ, ପୁରା ଲାଇନରେ ପୁରା ଶୁଖା ହେଇଛି।
ହବ।
ଭଲ ଭାବରେ ଆକୁ ଚକଟିବା ପାଇଁ ପଡ଼ିବ। ଦେଖନ୍ତୁ, କ'ଣ କ'ଣ ସାମଗ୍ରୀ ପଡ଼ୁଛି ମୁଁ ଆପଣମାନଙ୍କୁ ପ୍ରଥମେ ମଧ୍ୟ କହିଦେଇଛି, ଫେର ଆପଣମାନଙ୍କୁ ଆଉ ଥରେ କହିଦେଉଛି। ଲିଆବଢ଼ି ବନେଇବା ପାଇଁ ଲିଆ ଭୁଜା ପ୍ରଥମେ ଭାଜିବା ପାଇଁ ପଡ଼ୁଛି। ଭାଜି ସାରିଲା ପରେ ତାକୁ ସଫା କରିବା ପାଇଁ ପଡ଼ୁଛି। ସଫା କରିସାରିଲା ପରେ ତାକୁ ଧୋଇବା ପାଇଁ ପଡ଼ୁଛି। ଧୋଇ ସାରିଲା ପରେ ତାକୁ ଗୋଟେ ରସରେ ତାକୁ ପୁରା ଦଳିବା ପାଇଁ ପଡ଼ୁଛି। ତା'ର ଯେଉଁ ଯେଉଁ ସାମଗ୍ରୀ ଦରକାର ମୁଁ ଆପଣମାନଙ୍କୁ ଆଉ ଥରେ କହିଦେଉଛି। ଲୁଣ ପ୍ରଥମେ ପକା ହେବ, ଲୁଣ, ତାପରେ କଖାରୁ ମଞ୍ଜି, ରାଶି, ଅଦା ରସୁଣ, ଆଉ କ'ଣ କ'ଣ ପଡ଼ୁଛି ଟିକେ ମା କହିଦିଅ। ସୋଡ଼ା ଖାର, କଞ୍ଚା ଲଙ୍କା, ଯାହା ଯାହା ପଡ଼ୁଛି ଆମ ମା କହିଦେବେ ଟିକେ।
ତାପରେ ବଢ଼ି ଭଜା ସଫା ପାଣିରେ ପକେଇକି ଚିପୁଡ଼ା ହେଉଛି, ତାକୁ ଧୁଆ ହେଉଛି, ଚିପୁଡ଼ିକି ତାକୁ ସବୁ ପକେଇ ସାମାନ ତାକୁ ଚକଡ଼ା ଚକଡ଼ି କରୁଛନ୍ତି। ଦଳା ଦଳି କଲେ ବଢ଼ି ପକାଉଛନ୍ତି।
ଟୋଟାଲି ଆଜି ପୁରା ମୁଁ ଭିଡ଼ିଓ ବନେଇବି, ପୁରା ସମସ୍ତଙ୍କୁ ଦେଖେଇବା ପାଇଁ ପ୍ରୟାସ କରିବି। ଦେଖନ୍ତୁ କେଉଁ ଟାଇପ୍ର ହେଉଛି। ଇଏ ହେଉଛି ଆମ ଓଡ଼ିଶାର, ଆଉ ଯେଉଁମାନେ ଗ୍ରାମରେ ରହୁଥିବେ ଗାଁର ଏଇଟା ହେଉଛି ପରମ୍ପରା। ଯେଉଁମାନେ ଝିଅକୁ ଶାଶୁଘର ଦେଉଛନ୍ତି, ଏଗୁଡ଼ାକ ଦେବା ପାଇଁ ପଡ଼ିବ। ବଢ଼ି ଦେବା ପାଇଁ ପଡ଼ୁଛି। ଏ ଝିଅଟା ନେବା ପାଇଁ ବହୁତ ଖୁସି ଅଛି। ଟିକେ ଅନେଇ ଦେ, ଟିକେ ଇଆଡ଼େ କ୍ୟାମେରାକୁ ଟିକେ ଅନେଇ ଦେ। ଶାଶୁ ଘରକୁ ନେଇ ଛାଣି ଖାଇବ।
ଆଉ ଜାଣନ୍ତି ପଢ଼ି ଦଉନ, ନିଜେ ପକେଇନୁ।
ମୋତେ କହୁଛନ୍ତି ଭାଉଜ ଆଣୁଛନ୍ତି ଆଉ ପକେଇକି ଦଉନୁ, ଆମକୁ ଦଉନ, ଆମେ ନିଜେ ପକେଇ ନେଉଛୁ। ଭାଉଜ ଯେଉଁ ଅଣାହେଇଥିଲା ସବୁ ବଣ୍ଟା ହେଇଗଲାଣି, ଆଉ ନାଇଁ ହେଲେ ସବୁ ବାଣ୍ଟିକି ସବୁ ଛାଣି ସାରିଲାଣି, ଖାଇସାରିଲାଣି।
ଫୁଲ ବଢ଼ି ପକେଇଲେ ଗୋଟେ ପକେଇ।
ହଁ।
ଦେଖନ୍ତୁ କୋଉଭଳି ଭାବରେ ପକାଯାଉଛି, ବହୁତ ବଢ଼ିଆ ଭାବରେ। ସବୁ ଗୁଡ଼ାକ ଗୋଲ ଗୋଲ ହେଉଛି, ଚକା ଚକା ପୁରା।
ଛାଞ୍ଚ ପକାଇଥିଲେ ସୁନ୍ଦର ସୁନ୍ଦର ବାହାରିବ।
ସାଙ୍ଗମାନେ ଦେଖନ୍ତୁ, ଆଉ ବର୍ତ୍ତମାନ ବଢ଼ି ଗୁଡ଼ାକ ଶୁଖିଯାଇଛି। ଆମେ ଯେଉଁ ସକାଳେ ଲିଆବଢ଼ି ପକାଇଥିଲେ ଆଉ ଖରାରେ ଶୁଖେଇଥିଲେ, ସେଗୁଡ଼ାକ କେମିତି ଦେଖାଯାଉଛି, ପୁରା ଶୁଖିକିରି ପୁରା ଦେଖନ୍ତୁ କେମିତି ହେଇଗଲାଣି, ବହୁତ ବଢ଼ିଆ ହେଇଗଲାଣି। ଦେଖନ୍ତୁ, ପୁରା ଶୁଖିକି ଖଡ଼ଖଡ଼ିଆ ହେଇଗଲାଣି ଆଉ ବହୁତ ବଢ଼ିଆ ଭାବରେ ଶୁଖିଯାଇଛି। ଦେଖନ୍ତୁ, ଏପଟେ ବି ଅଛନ୍ତି, ମେରସୁଣ୍ଡା ପତ୍ର ପକା ହେଇଛି ଆଉ ବହୁତ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ବଢ଼ିଆ ଚକା ଚକା ମଧ୍ୟ ହେଇଛି, ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ଦେଖିବା ପାଇଁ ବଢ଼ିଆ କ୍ୟୁଟ୍ ଲାଗୁଛି, ଖାଇବା ପାଇଁ ମଧ୍ୟ ବଢ଼ିଆ ସୁଇଟ୍ ଲାଗିବ, ବହୁତ ବଢ଼ିଆ ଟେଷ୍ଟି। ଆପଣମାନଙ୍କୁ ଛାଣିକି ମଧ୍ୟ ମୁଁ ଦେଖେଇବି। ଦେଖନ୍ତୁ ସାଙ୍ଗମାନେ, ପୁରା ଶୁଖିଗଲାଣି ବଢ଼ି ଗୁଡ଼ାକ। ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ବଢ଼ି ଛଣା ହେଇଯାଇଛି। ଆଉ ଦେଖନ୍ତୁ ବଢ଼ି, ଆଉ ବହୁତ ବଢ଼ିଆ ଟେଷ୍ଟ ଲାଗିବ ଖାଇଲେ ଆକୁ। ଆକୁ ତେଲରେ ଛଣା ହେଇଛି ଆଉ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଦେଖନ୍ତୁ କେମିତି ଦେଖାଯାଉଛି। ଆଉ ଯେଉଁମାନେ ଖାଇନାହାନ୍ତି, ନିଶ୍ଚିତ ଭାବରେ ଖାଇକି ଦେଖନ୍ତୁ, ଦୋକାନରେ ମଧ୍ୟ ବିକ୍ରି ହେଉଛି। କେମିତି ଟେଷ୍ଟ ଲାଗୁଛି ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ବହୁତ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ଆକୁ ତେଲରେ ଛଣା ହେଇଛି, ଯେମିତି ପାମ୍ପଡ଼ ଛଣା ହେଉଛି ସେମିତି ଏଗୁଡ଼ାକୁ ଛଣା ହେଇଛି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ସାଙ୍ଗମାନେ। ଇଏ ହେଉଛି ଆମର ଲିଆବଢ଼ି ଛଣା। ଆପଣମାନଙ୍କୁ ପୁରା ଭିଡ଼ିଓ ଆରମ୍ଭରୁ ପୁରା ଶେଷ ପର୍ଯ୍ୟନ୍ତ ଦେଖେଇଛି। ଦେଖନ୍ତୁ, ସବୁ ପୁରା ଟୋଟାଲ୍ ଦେଖେଇଛି। ଦେଖନ୍ତୁ,